ସ୍ୱପ୍ନ ଥିଲା, ଏଥର ଘରକୁ ଗଲେ ରୋଗାକ୍ରାନ୍ତ ସ୍ୱାମୀକୁ ଭଲ ଡାକ୍ତର ପାଖରେ ଚିକିତ୍ସା କରିବି। ହେଲେ ନିୟତି ଯେ ଏତେ ନିଷ୍ଠୁର ହୋଇପାରେ, ସେକଥା ଭାବିନଥିବ ନିଜ ଘରଦ୍ୱାର ଛାଡ଼ି ପର ରାଇଜରେ ମୂଲିଆ ଖଟୁଥିବା ଏ ସ୍ତ୍ରୀଟିଏ। ଯାହା ପାଇଁ ସ୍ତ୍ରୀଟିଏ ନିଜ ଘରଦ୍ୱାର ଛାଡ଼ି ବାହାରେ ଦାଦନ ଖଟୁଥିଲା, ସେଇ ସ୍ୱାମୀର ଶେଷ ଦର୍ଶନ ମଧ୍ୟ କରିପାରିବନି, ସେକଥା ଜାଣିନଥିବ ଏ ନିଷ୍ପାପ ଖଟିଖିଆ ସ୍ତ୍ରୀଟିଏ। ହଁ, ସେ ଦାଦନ, ସେ ହେଉଛି ସର ହଂସଦା। ଘର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଉଦାଳି ଗାଁରେ। ସଂସାର କହିଲେ ଚାରି ସନ୍ତାନ ଆଉ ସ୍ୱାମୀ। ସ୍ୱାମୀଙ୍କ ଦେହ ପ୍ରାୟ ବହୁତ ଖରାପ ରହୁଥିବାରୁ ପରିବାରର ବୋଝ ସର ଉପରେ ଥିଲା। ଅଭାବୀ ପରିବାରକୁ ମୁଠେ ଦାନା ଆଉ ସ୍ୱାମୀର ଚିକିତ୍ସା ପାଇଁ ସେ ଚାଲି ଯାଇଥିଲା ମାଇଲି ମାଇଲି ଦୂର କଟକକୁ ଦାଦନ ଖଟିବା ପାଇଁ। କିନ୍ତୁ ଭଗବାନଙ୍କ ବରାଦ ଥିଲା ଆଉ କିଛି। ଗତ ସୋମବାର ଦିନ ହଠାତ୍ ସ୍ୱାମୀ ଖେଳାରାମଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ସ୍ତ୍ରୀକୁ ଖବର ଦିଆଗଲା। କିନ୍ତୁ ମହାମାରୀ ପାଇଁ ହୋଇଥିବା ଲକଡାଉନ ସବୁ କିଛି ଓଲଟପାଲଟ କରିଦେଲା। ସ୍ଥାନୀୟ ପ୍ରଶାସନ ପାଖରେ ସ୍ତ୍ରୀଟିଏ ଅନେକ ନେହୁରା ହେଲା, ହେଲେ ଏ ଦାଦନର ଦୁଃଖ ସେ ସୁଟ୍ ବୁଟ୍ ପିନ୍ଧା ବାବୁଙ୍କୁ ଦେଖାଯାଇନଥିଲା। ଶେଷରେ ପାଦରେ ଚାଲି ଚାଲି ବାହାରିଥିଲେ ଘରକୁ। ଭଦ୍ରକ ନିକଟରେ ଏସ୍ପିଙ୍କ ନଜରକୁ ଆସିଥିଲା ସର। ଭଦ୍ରକ ପୋଲିସ ଆସିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲା। କିନ୍ତୁ ସ୍ତ୍ରୀ ଘରକୁ ପହଞ୍ଚିଲା ବେଳକୁ ତା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ମନର ମଣିଷଟିଏ ସବୁଦିନ ପାଇଁ ଚାଲି ଯାଇଥିଲା ଆରପାରିକୁ। ସ୍ତ୍ରୀ ଘରକୁ ପହଞ୍ଚିଲା ବେଳକୁ ସ୍ୱାମୀଙ୍କ ଶବ ସତ୍କାର ମଧ୍ୟ ସରିଯାଇଥିଲା। ମନର ମଣିଷଟାକୁ ଶେଷ ଦର୍ଶନ ମଧ୍ୟ କରିପାରିଲାନି ସ୍ତ୍ରୀଟିଏ। ଲକଡାଉନ ପାଇଁ ସ୍ୱାମୀର ମଲା ମୁହଁଟା ବି ଦେଖିପାରିଲାନି ସ୍ତ୍ରୀଟିଏ। ଦାଦନର ଦୁଃଖ ଅସରନ୍ତି।
ଆମର ସ୍ୱାମୀ ହସ୍ପିଟାଲକୁ ନେଇଥିଲେ, ହସ୍ପିଟାଲରେ ଡେଡ଼୍ ହେଇ।
କେବେ ତୁମେ ଜାଣିବାକୁ ପାଇଲ?
ରାତି ଭିତରେ ଜାଣିଲି, ଆମର ଛୁଆ ଫୋନ୍ କଲେ ରାତି ଭିତରେ 4ଟା ସମୟ।
ତୁମେ କୋଉଠି ଥିଲ?
କଟକ ତିରଶୁଳିଆ।
ଆସିଲ କେମିତି? ଆସିଲ କେମିତି?
ଆସିଲି ଏଇ ଅଟୋ ରିଜର୍ଭ କରି ଆସିଲି। ପୁଲିସ ବାଲା ଟଙ୍କା ଦେଲେ ବୋଲି ଅଟୋ ରିଜର୍ଭ କରି ଆସିଲି ପାଣିକୋଇଲି ଯାଇ। ତାପରେ ଚାଲି ଚାଲି ଆସୁଥିଲେ, ଅଧା ରାସ୍ତାରେ ପୁଲିସ ବାଲା ଆଟାକ୍ କଲେ, ଟ୍ରକ୍ରେ ଉଠେଇ ଦେଲେ। ବିହାର ଲୋକ ଥିଲା, ତାଙ୍କର ସାଙ୍ଗରେ ଉଠେଇ ଦେଲେ। ତାପରେ ଧାମନଗର ଯାଇ ଆସିଲେ। ଧାମନଗରରେ ଓହ୍ଲେଇକି ଆହୁରି ଚାଲି ଚାଲି ଆସୁଥିଲେ ଭଦ୍ରକ। ଭଦ୍ରକରେ ପୁଲିସ ବାଲା ଆଟାକ୍ କଲ। ତାପରେ ପୁଲିସ ବାଲା କହୁଛି, ଖାଇବା ପିଇବା ଦେବି, ଏଇଠି ଆଜି ରହିଯା, ରାତି ଭିତରେ କେମିତି ଯିବୁ? ତାପରେ ମୁଁ କହୁଛି, ମୁଁ ତ ଯିବାର ସେଇନାଗି ବାହାରିଛି, ମୋର ସ୍ୱାମୀ ନାହିଁ, ଆଉ ସେଇନାଗି ମୁଁ କଟକରୁ ବାହାରିକି ଆସିଲି, ଆଉ ଘରକୁ ନିହାତି ପହଞ୍ଚେଇବା ଦରକାର, ନହେଲେ କାହିଁ ଆସିବେ? ତାପରେ ମୁଁ କହୁଛି, ହଉ ତାହେଲେ ଆମେ ଏସ୍ ପି ସାର୍କୁ ଫୋନ୍ କରୁଛୁ, ଏସ୍ ପି ସାର୍ ଆସିଲେ ତୁମର ଯାହା ବ୍ୟବସ୍ଥା ହେବ। ତାପରେ ଏସ୍ ପି ସାର୍ ଆସିଲେ, ତାପରେ ସେଇଠି ଗାଡ଼ି ଠିକ୍ କଲେ। ଗାଡ଼ି ଠିକ୍ କରି ଏସ୍ ପି ସାର୍କୁ ଆଣି ଛାଡ଼ିଲେ ବାଙ୍ଗିରିପୋଷି ଥାନାକୁ। ବାଙ୍ଗିରିପୋଷି ଥାନା ପହଞ୍ଚେଇଲେ, ମାନେ ବାଙ୍ଗିରିପୋଷି ଏସ୍ ପି ସାର୍ ଆହୁରି ଗାଡ଼ି ଠିକ୍ କଲେ। ତାପରେ ଏଇ ପଞ୍ଚାୟତ ଦେଇକି ଆସିଲେ, ସରପଞ୍ଚ ବାବୁ ସାଙ୍ଗରେ ଭେଟ ହେଇକି ଆଉ ଘରକୁ ପହଞ୍ଚି ଦେଲେ। ସେଇନାଗି ଆମର ବହୁତ ବହୁତ ଧନ୍ୟବାଦ ଭଦ୍ରକ ଏସ୍ ପି ସାର୍କୁ।
ଆଜ୍ଞା, ମୁଁ ଲକ୍ଷ୍ମଣ ମାରାଣ୍ଡି, ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଘଟଣା ହେଇଛି ଟିକେ ସେ ବିଷୟରେ କୁହନ୍ତୁ।
ତାଙ୍କର ଏ ଯେଉଁ ସାର ହାଁସଦା, ସେ କଟକ ଚୌଦ୍ୱାରେ କାମ କରୁଥିଲେ, ଦାଦନ କାମ କରୁଥିଲେ। ତ ସେ ତାଙ୍କର ସ୍ୱାମୀ ଯେଉଁ ଉଦାଳି ଗାଁ ତାଙ୍କର, ସେ 3 ଦିନ ପୂର୍ବରୁ ତାଙ୍କର ଯେଉଁଦିନ 13 ତାରିଖ ଦିନ ଏକ୍ସପାୟାର୍ଡ଼ କଲେ, ତାର 3 ଦିନ ପୂର୍ବରୁ ଆଡ଼ମିସନ୍ ହେଇଥିଲେ ବାରିପଦାରେ ହସ୍ପିଟାଲରେ। ଆଉ ଏକ୍ସପାୟାର୍ଡ଼ କଲା ପରେ ଯେମିତି ଖବର ପାଇଛନ୍ତି ତାଙ୍କ ପୁଅ ପାଖରୁ, ସେ ସେଠୁ ଆସୁଥିଲେ ଆଉ ଆସୁଥିଲେ ଏବଂ ମଝିରେ ତାଙ୍କର ଚୌଦ୍ୱାରରେ ତାଙ୍କର ଯେଉଁ ପାଖ ଲୋକାଲ ଥାନା, ସେ ଥାନାର କର୍ମଚାରୀ ଜଣେ ତାଙ୍କୁ 1500 ଟଙ୍କା ଦେଇଛି। ଆଉ ସେଠୁ ଆସିକିରି, ହଁ, ସେ କରୋନାର କଟକଣା ହେତୁ ମାନେ ସେ ଆସି ମାନେ ଆସିପାରୁଥିଲେନି। ଆଉ ସେ ସେଠୁ ଚାଲି ଚାଲି ଆସୁଥିଲେ, କିଛି ଟେମ୍ପୋରେ ବି ଆସୁଛନ୍ତି। ଏବଂ ସେ ଭଦ୍ରକର ପହଞ୍ଚିଲା ବେଳକୁ ସେ ଭଦ୍ରକର ଏସ୍ ପି ମହୋଦୟ ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିକିରି ବାଙ୍ଗିରିପୋଷି ଥାନାକୁ ପହଞ୍ଚେଇ ଦେଲେ। ଏବଂ ସେଠୁ ବାଙ୍ଗିରିପୋଷି ଥାନା ମୋତେ ଇଏ କଲେ, ଫୋନ୍ କଲେ ଏବଂ ତାଙ୍କୁ ଘରକୁ ପହଞ୍ଚାଇବା ପାଇଁ। ଆଉ ସେଠୁ ଆସିଲେ, ତାଙ୍କର ଷ୍ଟାଫ୍ ସହ ଆସିଲେ ଏବଂ ବ୍ଲକର ପ୍ରଶାସନିକ ଲୋକମାନେ ବି ଆସିଲେ। ରାତି 12ଟା 20 ମିନିଟ୍ରେ ଆମେ ସମସ୍ତେ ଆସିକିରି ତାଙ୍କୁ ପହଞ୍ଚେଇ ଦେଲୁ। ତାଙ୍କୁ ପହଞ୍ଚେଇଲା ବେଳକୁ ତାଙ୍କର ଆମର ଯେଉଁ ତାଙ୍କର କ୍ରମ ଥିଲା ଗାଁର, ସେ ସବୁ ସାରି ଦେଇଥିଲେ। ଦିନ 4ଟା ପରେ ପରେ ସେ କାମ ଶେଷ କରିଦେଇଥିଲେ। ଅଧିକନ୍ତୁ ସେ ତାଙ୍କ ସ୍ୱାମୀଙ୍କୁ ଦର୍ଶନ କରିପାରିଲେନି।
ଶେଷ ଦର୍ଶନ ବି?
ସେ ଶେଷ ଦର୍ଶନ କରିପାରିଲେନି। ଆଉ ମୁଁ ଚିନ୍ତା କରୁଛି, ତାଙ୍କର ଯେଉଁ କିଛି ଗଭର୍ଣ୍ଣମେଣ୍ଟର ସହାୟତା ଯେଉଁ ଅଛି ପଞ୍ଚାୟତ ତରଫରୁ କି ପ୍ରଶାସନିକ ଲେଭେଲରୁ, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଯୋଜନାର ନାଁ ଶୁଣି ଶୁଣି ମନ ଭୁଲିଯାଏ ସିନା, କିନ୍ତୁ ତାକୁ ଘରକୁ ଆଣିବାକୁ କେହି ବି ଶୁଣିବେ ନାହିଁ। ନିତି ଭୋକ ସହ ଲଢ଼େଇ କରୁଥିବା ଏ ଦାଦନଟିଏ ଆଜି ନିୟମ ଆଗରେ ହାର ମାନିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।